ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଦୁଇଟି ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଏବଂ ଇନ୍ଦଳ କୁସିଆରୀ ଓ ବିଲସାହି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଏହି ଦୁଇ ଗାଁରେ ପ୍ରାୟ 1000 ଲୋକ ବାସ କରନ୍ତି ଏବଂ ଗାଁରେ ବନ୍ୟା ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯିବା ଆସିବା କରିବା ପାଇଁ ଯୋଗାଯୋଗର ମାଧ୍ୟମ ସାଜିଛି ଅଗ୍ନିଶମ ବିଭାଗର ବୋଟ୍। ତେବେ ଘରେ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲିପାଟଣା ବ୍ଲକର ଏବେ ବି ଦୁଇଟି ଗାଁ ଜଳବନ୍ଦୀରେ ଅଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଦୁଇଟି ଗାଁ। ହଜାର ହଜାର ଲୋକ ବସବାସ କରୁଛନ୍ତି। ନା ଖାଇବାକୁ ଅଛି ପାଣି, ନା ଦିନେ ଖାଇଲେ ଦିନେ ମଧ୍ୟ ଉପବାସ ରହୁଛନ୍ତି। ତେବେ ଯେଉଁଭଳି ଭାବରେ ଏବେ ବି ପାଣିର ଲହଡ଼ି ମାରୁଛି, ଘରେ ପାଣି ଏବେ ବି ବନ୍ୟା ଜଳ ଲହଡ଼ି ମାରୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ଅଛନ୍ତି, ଯେଉଁ ଇନ୍ଦୋଳ କୁଶିଆରୀ ଗାଁର ଯେଉଁ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ପାଣି ହୋଇଥିଲା, କେମିତି ସେମାନେ ବସବାସ କରୁଛନ୍ତି, କ'ଣ ରହିଛି ପ୍ରତିକ୍ରିୟା। ଭାଇ, ଆପଣଙ୍କ ଏଠି କେତେ ପାଣି ହେଇଥିଲା? ଏବେ ତ ପାଣି ଆମେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି?
5 ଫୁଟର ପାଣି ହେଇଥିଲା, 5 ଫୁଟ ପାଣି ହେଇଥିଲା। ଆମେ ଏଠି ଘରେ ଚଳିବାକୁ ଭାରି ଅସୁବିଧା। ଛୋଟ ପିଲାଙ୍କୁ ନେଇକି ଆମେ ବନ୍ଧୁ ଘରେ ନେଇ ଛାଡ଼ିଦେଲୁ। ରାତିରେ ଆମକୁ ସରପଞ୍ଚ ଡାକିଲୁ, ବୋଟ ଆଣ, ବୋଟ ଆଣିଲେନି। ବାଧ୍ୟ ହେଇକି ବାଲିପାଟଣା 101କୁ ଫୋନ୍ ଲଗେଇକି ଫେୟାର ବାଲା ଆସିକି ଉଦ୍ଧାର କଲେ ରାତି 10ଟାରେ। ତାପରେ ଏଇଠି ଆମେ ଖାଇବାକୁ 2 ଦିନ ହେଲା ଉପାସ ପାଇଲୁ। ସରପଞ୍ଚ ଟୋଟାଲି ଆସିଲା ନାହିଁ। ଖାଲି ତାପରେ ବନ୍ୟା ଯିବାର 2 ଦିନ ପରେ ଚୁଡ଼ା 300 ଗ୍ରାମ, 50 ଚିନି ସେତିକି ଆଣି ଆମକୁ ଦେଇଛନ୍ତି, ଆଉ ଅନ୍ୟ କିଛି ଦେଇପାରୁନାହାନ୍ତି।
କିଛି ଖାଇପାରୁନୁ କି କୁଆଡ଼େ ଯାଇପାରୁନୁ। ଆଉ ପିଲାମାନେ ସବୁ ବୋଟରେ ବସିକି ନେଇକି ଗଲେ ଫୋନ୍ କରିବାକୁ।
କେହି ଆସିଲେଣି? ସରକାରୀ ସହାୟତା ଦେଲେଣି?
ନା, କେହି ଆସିଲେନି। ନ ଆସିବାରୁ ବାଧ୍ୟ ହେଇକି ପୁଅ ଫୋନ୍ କଲା, ନେଇକି ଗଲେ ପିଲାମାନେ।
ଯଦି କୌଣସି ଦେହ ଖରାପ ହୁଏ, କିଏ କେମିତି କ'ଣ ଯାଉଛନ୍ତି?
ଆଉ ଘରେ ରହୁଛୁ, ଯାଇପାରୁନୁ।
ସାପ ତ ଘରେ ପଶି ଯାଉଛନ୍ତି। ଆଉ ପାଣି ତ ଆହୁରି ଏଇଠି ଅଣ୍ଟେ ପାଣି ହେଇଥିଲା, ଏତିକି ପାଣି ହେଇଥିଲା। ଆଉ ଆସିବୁ କେମିତି? ଆମର ଗୋଟେ ମୋ ସ୍ୱାମୀ ଯେ ସେ ପରା ମେଡ଼ିକାଲରେ ଅଠାନ୍ତରରେ।
କେମିତି ଗଲେ ମେଡିକାଲ, କେମିତି ଗଲେ?
ଫୋନ କଲାକୁ ଆଇଲେ, ବୋର୍ଡ଼ ଆଇଲେ, ପୁଣି ଟେକିକି ନେଇକି ଗଲେ।
ମଧ୍ୟ ଅନୁରୋଧ, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ କିମ୍ବା ସରପଞ୍ଚଙ୍କ କଥା କୁହନ୍ତୁ, ଖୁବ୍ ଶୀଘ୍ର ଏମାନଙ୍କୁ ସହାୟତାର ହାତ ବଢ଼ାଇଲେ ଏମାନେ ହିଁ ସୁଖ ଦୁଃଖରେ ବା ସେମାନଙ୍କର ନିଶ୍ଚିତ ଭାବରେ ପିଲା ଛୁଆମାନେ ଖାଇପାରିବେ, ଗୋଟିଏ ଓଳି ଖାଇପାରିବେ, ବଞ୍ଚିପାରିବେ। ନିଶ୍ଚିତ ଭାବରେ ତାଙ୍କ ପାଖରେ ସହାୟତା ପହଞ୍ଚିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।